ଅଧିକାରୀଙ୍କୁ ସାଇଲେନ୍ସ ପ୍ଲିଜ୍। ନାଲି ଫିତା ତଳେ ତଦନ୍ତ ରିପୋର୍ଟ। ଶ୍ରମିକମାନଙ୍କୁ ବାବୁଙ୍କ ନାଲି ଆଖି। ଚଳିତ ମାସ 20 ତାରିଖ ଦିନ ଧରାକୋଟ ଛତୁଆ ମିଲରେ କାର୍ଯ୍ୟରତ ମହିଳା ଶ୍ରମିକ ନମିତା ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଗରିବ ନିଷ୍ପେଷିତ ମହିଳା ଶ୍ରମିକା ନମିତା ଧରାକୋଟ ସ୍ଥିତ ଛତୁଆ ମିଲରେ ଜଣେ ଶ୍ରମିକା ଭାବେ କାର୍ଯ୍ୟ କରି ଆସୁଥିଲେ। ନଭେମ୍ବର ମାସ ଶେଷ ସପ୍ତାହରେ ନମିତା ଉକ୍ତ ଛତୁଆ ମିଲରେ କାର୍ଯ୍ୟରତ ବେଳେ ଚିନି ବସ୍ତା ମାଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ବ୍ରହ୍ମପୁର ନିଆଯାଇଥିଲା। ସେଠାରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଜଣାପଡ଼ିବା ପରେ ଭୁବନେଶ୍ୱର ଓ ପରେ କଟକରେ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ 20 ତାରିଖ ଦିନ ମୃତ୍ୟୁ ଘଟିଥିଲା। ସର୍ବପ୍ରଥମେ ନିଃସର୍ତ୍ତରେ ଖବର ପ୍ରସାରଣ କରାଯାଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ଉକ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଦାୟିତ୍ୱ ଥିବା ବାବୁ ଓ ଅଧିକାରିଣୀ ଘଟଣା ଘଟିଥିବା ମିଲ୍କୁ ଯାଇ ସରଜମିନ ତଦନ୍ତ କରି ଫେରିଛନ୍ତି। ହେଲେ ଯେଉଁ ଛତୁଆ ମିଲ୍ରେ ଅଘଟଣ ଘଟିଲା, ସେହି ମିଲ୍ରେ ସମସ୍ତ ନଥିପତ୍ର କୁଆଡ଼େ ଠିକ୍ଠାକ୍ ଅଛି ବୋଲି ଦର୍ଶାଇଛନ୍ତି। କେତେକ ପ୍ରଶାସନିକ ଅଧିକାରୀ କୁଆଡ଼େ ସଫେଇ ଦେଇ କହୁଛନ୍ତି, ଯଦି କେଉଁଠି ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ଶ୍ରମିକମାନେ ନିଜ ଇନ୍ସୁରାନ୍ସ କରିବା କଥା ବୋଲି କହିବା ଠିକ୍ କି? ଛତୁଆ ମାଲିକକୁ ବଞ୍ଚାଇବା ପାଇଁ ଗୋଟିଏ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଛି ବୋଲି ଚର୍ଚ୍ଚା ଜୋର ଧରିଛି। ବିଚାରୀ ମୃତ ଶ୍ରମିକଙ୍କ ପରିବାରକୁ ନ୍ୟାୟ ପାଇବା ଆଶା ଧୀରେ ଧୀରେ ମଉଳି ଗଲାଣି। ନିଜର ପରିବାର ପ୍ରତିପୋଷଣ କରିବାକୁ ବିପଦପୂର୍ଣ୍ଣ ଓ ନିଜ ଜୀବନକୁ ବାଜି ଲଗାଇ ଶ୍ରମିକ ଭାବେ ଯାଉଥିବା ଶ୍ରମିକମାନଙ୍କ ଜୀବନ ସହ ଏଭଳି ବାବୁମାନେ କିପରି ଖେଳୁଛନ୍ତି, ତାହା ତଦନ୍ତ ସାପେକ୍ଷ। ନିଜର ପରିବାର ପ୍ରତିପୋଷଣ ପାଇଁ ଯାଇ ଜୀବନ ହାରିଥିବା ମହିଳା ଶ୍ରମିକଙ୍କ ପରିବାର ଭାଗ୍ୟକୁ ଆଦରି ଚୁପଚାପ ରହିବା ସାର ହୋଇଛି। ଯଦି ଛତୁଆ ମିଲ୍ଗୁଡ଼ିକ ଠିକ୍ଠାକ୍ ଚାଲୁଛି, ତାହେଲେ ଅପପୁଷ୍ଟିକର ଛୁଆଙ୍କ ସଂଖ୍ୟା କାହିଁକି ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଚର୍ଚ୍ଚା ହେଉଛି। ବାବୁମାନେ ନିଜ ପକେଟ ଗରମ କରି ନିରୀହ ଶ୍ରମିକ ଓ ଅପପୁଷ୍ଟିକର ଛତୁଆ ଖାଇବାକୁ ଏକରକମ ବାଧ୍ୟ କରୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ କୌଣସି ଛତୁଆ ତିଆରି ସଂସ୍ଥାର ଛତୁଆ ମାନ୍ୟତା ଯାଞ୍ଚ ବି କରାଯାଉନି ବୋଲି ଅଭିଯୋଗ ବି ଆସୁଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।